ନୂଆପଡ଼ା ଦାବରିରୁ ପୁରୀ ଅଭିମୁଖେ ତାଙ୍କର ଯାତ୍ରା। ସେ ଏବେ ଚାଲି ଚାଲି ଚଳାପଥରେ ଯାଉଛନ୍ତି ଭଗବାନ ଜଗନ୍ନାଥଙ୍କ ଦର୍ଶନ ପାଇଁ। ତାଙ୍କର କେତେ ଭକ୍ତିଭାବ ନିବିଡ଼, କେତେ ସ୍ନେହ ଶ୍ରଦ୍ଧାରେ ଖୁସିରେ ମାଡ଼ି ଚାଲିଛନ୍ତି। ଆପଣ ନୂଆପଡ଼ାଠୁ ପୁରୀ ବାହାରିଛନ୍ତି?
ହଁ।
କ'ଣ ଲକ୍ଷ୍ୟ ଆପଣଙ୍କର? ଲକ୍ଷ୍ୟ କ'ଣ ଅଛି ଆଜ୍ଞା?
ଲକ୍ଷ୍ୟ କିଛି ନାହିଁ, ଖାଲି ଦର୍ଶନ କରବାର ଅଛି ବସ୍।
ଭଗବାନଙ୍କ ଦର୍ଶନ ପାଇଁ ଆପଣଙ୍କର ଏତେ ମାନେ ଭକ୍ତି, ଭକ୍ତି ଭାବରେ ଆପଣ ରାସ୍ତାରେ ଚାଲି ଚାଲି ଯାଉଛନ୍ତି।
ହଁ। ହଁ, ଗଲା ଥରେ ମୁଇଁ ଯାଇଥିଲି ସାଇକେଲ ଯାତ୍ରା କରିକିନା 2000 କିଲୋମିଟର ବାବା କେଦାରନାଥ ଧାମ। ସେଟା ବି କମ୍ପ୍ଲିଟ୍ ହେଇଗଲା ମୋର।
କେଦାରନାଥ ଧାମ ଯାଇଥିଲେ?
ହଁ।
ମାନେ ଏଇଟା ସେକେଣ୍ଡ ଆପଣଙ୍କର?
ହଁ, ସେକେଣ୍ଡ।
ନୂଆପଡ଼ା ଗାଁ କ'ଣ?
ନା, ନୂଆପଡ଼ା ଡିଷ୍ଟ୍ରିକ୍ଟ, ବୁଡ଼ାନ ବ୍ଲକ, ଗାଁ ହେଉଛି ଦାବରି।
ଆପଣଙ୍କ ନାଁ?
ମୋର ନାଁ ହେଉଛି ତେଜେଶ୍ୱର ହଂସ।
କେତେ ବୟସ ହେଲାଣି ଆପଣଙ୍କର?
21।
21। କ'ଣ ଜଗନ୍ନାଥ ଦର୍ଶନ ଆଉ ପୁରୀ ସ୍ୱପ୍ନ ପୁରା ଫୁଲଫିଲ୍ ହେଇଯିବ ନା କ'ଣ ଏଥର?
ହେନ୍ତା ଭଗବାନର କୃପାରୁ, ଭଗବାନ ଚାହିଁବେ ବେଲେ ହେବା।
ମାନେ ଆପଣ କେତେ ଉତ୍ସୁକତାର ସହିତ, କେତେ ସୁନ୍ଦର ସ୍ନେହରେ ଖୁସିରେ ମାଡ଼ି ଚାଲୁଛନ୍ତି ରାସ୍ତାରେ।
ହଁ।
ହେଁ?
ହଁ।
କ'ଣ ଭଗବାନ ଜଗନ୍ନାଥ ଡୋରି ଲାଗିଲା ନା ଆପଣଙ୍କର ଖୁସିରେ ଯାଉଛନ୍ତି?
ନା, ତାଙ୍କ ଡୋରି ଲାଗିଛି।
ଲାଗିଛି?
ହଁ।
ମାନେ ଆପଣଙ୍କର ସମ୍ପୂର୍ଣ୍ଣ ଫୁଲଫିଲ୍ ହେଉଛି ନାଇଁ?
ହଁ।
ଠିକ୍।